ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ସାଧକ କବି 84ଙ୍କ ବୟସରେ ଦୁବଲାବେଡ଼ା ଗ୍ରାମ ତାଙ୍କ ନିଜ ବାସଭବନରେ ସ୍ୱର୍ଗତ ସାଧକ କବିଙ୍କ ଏକାଦଶାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେ ଜଣେ ଧର୍ମପରାୟଣ, ପରୋପକାରୀ, ମିଷ୍ଟଭାଷୀ ତଥା ବିଶିଷ୍ଟ ଇଞ୍ଜିନିୟର ଥିଲେ। ତତ୍ସହ ଝାଡ଼ଖଣ୍ଡ ରାଜ୍ୟର ଷଢ଼େଇକଳା ଅଞ୍ଚଳର ମୂଳବାସୀ ଥିଲେ। ଝାଡ଼ଖଣ୍ଡ ଅଞ୍ଚଳର ଓଡ଼ିଆ ଭାଷା ସୁରକ୍ଷା, ସଂସ୍କୃତି ପାଇଁ ସେ ସଦାସର୍ବଦା ଚେଷ୍ଟିତ ଥିଲେ।
ଜୟ ଜଗନ୍ନାଥ। ଆଜି ସାଧକ କୁମାର କବିଙ୍କର ଏକାଦଶାହ ଉପଲକ୍ଷେ ଆମ୍ଭେ ବ୍ରାହ୍ମଣ ସମାଜ ଏବଂ ରାଇରଙ୍ଗପୁରର ଜନତା ଆଜି ଏଇଠି ଉପସ୍ଥିତ ହେଇ ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ପାଇଁ ପ୍ରାର୍ଥନା କରିଅଛୁ ଏବଂ ସେଥି ନିମନ୍ତେ ଯେଉଁ ବିଧିବିଧାନ ଅନୁସାରେ ଯେଉଁ କର୍ମ ସମାପନ ହେଇଛି, ଏକାଦଶାହ କର୍ମ ସମାପନ ହେଇଛି। ଜଣେ ସାଧକ, ତାଙ୍କର ନାଁ ହିଁ ସାଧକ, ସେ ପ୍ରକୃତରେ ଜଣେ ସାଧକ ଥିଲେ। ଇଞ୍ଜିନିୟର ଯଦିଓ ତାଙ୍କର ଥିଲା ତାଙ୍କର ପେସା, ତଥାପି ଜଣେ ଏତେ ମେଳାପି ଲୋକ ଏବଂ ଏତେ ବିଜ୍ଞ ଲୋକ ଯେ ସିଏ କେବେ କାହାରି ବିରୁଦ୍ଧରେ କେବେ ପଦେ କଥା ଶୁଣି ମାନେ କହିବାର କିମ୍ବା ଶୁଣିବାର ବି ଆମେ ଜାଣିନୁ। ସେ ଯାହା ବି କରିଛନ୍ତି ଜୀବନରେ, ଏଇଠି ରାଇରଙ୍ଗପୁରରେ ରହିକି ଲୋକଙ୍କର ଉପକାର ଛଡ଼ା କିଛି କରିନାହାନ୍ତି। ସେଇଭଳିଆ ଆତ୍ମା ସେ ଯାହା ବି ହଉ 84 ବର୍ଷ ଧରିକି ସେ
ଘାତ ଦେଇ ଗତି କଲେ ମଧ୍ୟ ମାନବ ସେବା ଏବଂ ଲୋକମାନଙ୍କ ସହିତ ସୁଖ ଦୁଃଖ ସହିତ ଜଡ଼ିତ ରହିଥିଲେ ଏବଂ ତାଙ୍କର ବିୟୋଗ ନିଶ୍ଚିନ୍ତ ଭାବରେ ଏହି ଅଞ୍ଚଳବାସୀଙ୍କ ନିକଟରେ ଗଭୀର ରେଖାପାତ ସୃଷ୍ଟି କରିଛି। ତଥାପି ଆଜି ଆମେ ଏହି ତାଙ୍କର ଏକାଦଶାହରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେଇ ବାରମ୍ବାର ଏଇଭଳି ବ୍ୟକ୍ତି ଜନ୍ମ ହେଉଥାନ୍ତୁ, ଆମ ସମାଜକୁ ସତ୍ୟ ଶବ୍ଦ ସୁନ୍ଦର ସମାଜରେ ଗଠନ କରୁଥାନ୍ତୁ, ଏତିକି କହୁ।
ଓଡ଼ିଶାର 27ଟି ଜିଲ୍ଲାରେ ସେ ଓଡ଼ିଶା ସରକାରଙ୍କ ଅଧୀନରେ ଦକ୍ଷତା ସହ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ଜୀବନରେ ପ୍ରଥମେ ପାରାଦୀପରେ ଚାକିରି ଆରମ୍ଭ କରିବା ଖଡ଼ଖାଇ, ବାଙ୍କବଳ, ନିଶା, ଦେୟ ଜଳସେଚନରେ କାମ କରିଥିଲେ। ଅବସର ପରେ ରାଇରଙ୍ଗପୁରରେ ସ୍ଥାୟୀ ଭାବେ ରହି କୋଠାବାଡ଼ି ନିର୍ମାଣର ନକ୍ସା ଅଟକଳ କାର୍ଯ୍ୟ କରୁଥିଲେ। ରାଇରଙ୍ଗପୁର ସମେତ ଆଖପାଖ ଅଞ୍ଚଳର ଅଧିକାଂଶ କୋଠାବାଡ଼ି ତାଙ୍କର ଡିଜାଇନ୍ ଓ ପ୍ଲାନ୍ରେ ନିର୍ମିତ ହୋଇଛି। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ନିର୍ମାଣରେ ତାଙ୍କର ଅବଦାନ ଅବର୍ଣ୍ଣନୀୟ। ଓଡ଼ିଶା ବ୍ରାହ୍ମଣ ମହାସଭା ଓ ବାମନଘାଟି ଉପଖଣ୍ଡ ଶାଖା ସଭାପତି ବିଶିଷ୍ଟ ଆଡ଼ଭୋକେଟ୍ ପ୍ରଭାସ କବି, ପାର୍ଥସାରଥୀ କବି, ପ୍ରସନ୍ନ ଷଡ଼ଙ୍ଗୀ, ନୀରଜ ପଣ୍ଡା, ଅଶ୍ୱିନୀ ପଣ୍ଡା, ମୋତିଲାଲ ଶତପଥୀ, ପାର୍ଥସାରଥୀ କବି, ଧୀରେନ ପଣ୍ଡା, ଦିଲ୍ଲୀପ ଷଡ଼ଙ୍ଗୀ, ମାନସ ଓତା, ଧୃଜିଟି ଓତା, ସଂଗ୍ରାମ କବି, ଅଜିତ ଦାସ, ଗଣେଶ୍ୱର ଦାସ, ବାଇଧର ପଣ୍ଡା, ସତ୍ୟରଞ୍ଜନ ମହାପାତ୍ର, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ସମସ୍ତେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବ୍ରାହ୍ମଣ ମହାସଭାର ତରଫରୁ ଶୋକସନ୍ତପ୍ତ ପରିବାରକୁ ଆଶୀର୍ବାଦ ଓ ଭାଗବତ ପଠନ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।